ଏଇଟି ମୋ ନାଁଟି ଚୈତନ୍ୟ। ଯିଏ ମୋ ସାଥେ ପଙ୍ଗା ଦବ, ବଜେଇବି ତାକୁ ଘନା ଖାନା ଖାନା। ଆରେ ବାବା, ମୁଁ ତ ଭଣଜା ସାଥିରେ କାମ କରି କରି ମୋର କୌଣସିର ଅଭାବ ନାହିଁ। ଯେତେ ଧନ ସମ୍ପତ୍ତି ଅଛି ରେ ବାପା, ବର୍ଷ ବର୍ଷ ସାରା ବସି ଖାଇଲେ ବି ନ ସରିବ। ହେଲେ କଣ କରିବି, ମୋ ପାଇଁ ଗୋଟିଏ ସ୍ତ୍ରୀ ନାହିଁ କି ମୋ ପୁଅ ପାଇଁ ଗୋଟିଏ ବୋହୂ ନାହିଁ। ଯେତେ ଧନ ସମ୍ପତ୍ତି ଥାଇ ମଧ୍ୟ କଣ ହବ ରେ ବାପା, ଯେମିତିକା ପୁଅ ଗୋଟିଏ ପାଇଛି ତା କଥା ଆଉ କହିଲେ ନ ସରେ। ହେ ଜନାର୍ଦ୍ଦନ, ମତେ ପାରି କର। ହେ ଭଗବାନ, ଯେତେବେଳେ ଦେଖିଲେ ବାପା ମୁଁ ପିଇବି, ହେ ଭଗବାନ, ସବୁ ଧନ ସମ୍ପତ୍ତିକୁ ସେ ପୁଅ ହିଁ ଖାଇଯାଉ। ହେଲେ କଣ କରିବି ରେ ବାପା? ଏଇ ଖବର କାଗଜରେ ମଧ୍ୟ ବିଜ୍ଞାପନ ଦେଇଥିଲି, ହେଲେ କେହି ଜଣେ ମୋ ପାଖକୁ ଏପର୍ଯ୍ୟନ୍ତ ଆସିଲେନି। ଆଉ ଏଇ ଆମ ୟୁଟ୍ୟୁବ ଚ୍ୟାନେଲରେ ସେଇଥିରେ ମଧ୍ୟ ଖବର ଦେଇ ହଠାତ ବି ହେଲାନି ରେ ବାପା। ହେଲେ ମୁଁ ଆଉ କଣ କରିବି? ଯେତେ ଯେତେ ବିଜ୍ଞାପନ ଦେଇ ଚାଲିଛି, ହେଲେ କେହି ଏ ପର୍ଯ୍ୟନ୍ତ ଆସିଲେ। ଆରେ ବାବା, ଏଇ ତ କେହି ଜଣେ ଆସିଛି ବୋଧେ ଲାଗୁଛି। ମୁଁ ଟିକେ ଏଇନେ ଅପେକ୍ଷା କରିନିଏ।
ଆଜ୍ଞା ଜୁହାର ଗୋ ଜୁହାର।
ନମସ୍କାର, ନମସ୍କାର, ନମସ୍କାର।
ବନେ ଅଛ କି ଗୋ?
ହଁ, ମୁଁ ଭଲରେ ଅଛି।
ସତରେ?
ହଁ।
ଶୁନା ଗୋ।
କୁହ କୁହ।
ଇଟା ଗୋ ସେ ଚୈତନ୍ୟ ଚମ୍ପତି ବାବୁ ଘର କେ?
ହଁ, ଏଇଟା ହଉଛି ଚୈତନ୍ୟ ଚମ୍ପତିଙ୍କ ଘର।
ହଁ, ତାହେଲେ
ତମେ ଆସି ଠିକ ଜାଗାରେ ପହଞ୍ଚି ଯାଇଛ।
ମୁଇଁ ଠିକ ଜାଗା ନେ ଆସିଛେ ତ?
ହଁ।
ହଁ।
ତମେ ଆସି ଠିକ ଜାଗାରେ ପହଞ୍ଚି ଯାଇଛ।
ସତରେ?
ହଁ।
ହୁଁ, ଶୁନା ଗୋ।
କୁହ କୁହ।
ମୁଇଁ ନା ତମର ବିଷୟରେ କିଛି ଶୁଣବାକୁ ପାଇଛେ।
ହଁ। ମୋ ବିଷୟରେ କିଛି ଶୁଣିବାକୁ ପାଇଛ?
ହଏ ଗୋ।
କଣ ଶୁଣିବାକୁ ପାଇଛ?
ମୁଇଁ ନା ସେ ୟୁଟ୍ୟୁବ ଚ୍ୟାନେଲ ନେ ଆର୍ ସେ ଖବର କାଗଜ ନେ ତମର ଘରେ ପରେ ବୋଉଟିଏ ଦରକାର ବୋଲି ଦେଖିଥିଲି ଗୋ।
ହଁ। ହଁ, ସେ ବିଜ୍ଞାପନ ମୁଁ ଦେଇଥିଲି ଲୋ।
ସେଇ ବିଜ୍ଞାପନ ତମେ ଦେଇଥିଲ?
ହଁ।
ସତ କହୁଛ ନା?
ହେଲେ ତମେ ଆସି ଠିକ ଜାଗାରେ ପହଞ୍ଚି।
ହୁଁ।
ହେଲେ ତମ ନାଁଟା କଣ କି?
ମୋ ନାଁ ଶୁଣିବ?
ହଁ।
ମୋ ନାଁ ହଉଛି ଚୈତି।
ଓଏ ହୋଏ।
ଦେଖିବାକୁ ଯେମିତି ସୁନ୍ଦର ନା, ଗୋଟିଏ ଚାଉଳରେ ଗଡା।
ତମ ନାଁଟା ତାହେଲେ ଚୈତି?
ହଏ ଗୋ।
ମୋ ପୁଅର ନାଁ ହଉଛି ଚୈତୁ। କି ରାଜ୍ୟଟ କରିବା ପା ଜନାର୍ଦ୍ଦନ ହେ, ମତେ ପାରି କର। ମୋ ନାଁଟା ହଉଛି ଚୈତନ। ହେ ଜନାର୍ଦ୍ଦନ, ମତେ ବି ପାରି କର।
କ୍ୟାଟା ଭାବୁଛ ଗୋ?
ନାଇଁ, କିଛି ଭାବୁନି ଲୋ।
ସତରେ ନା?
ହେଲେ ଚୈତି, ତମ ଘରରେ କିଏ କିଏ ଅଛନ୍ତି?
ହଁ। ମୋ ଘରରେ ନା ସମସ୍ତେ ଅଛନ୍ତି।
ହଁ। ସମସ୍ତେ ଅଛନ୍ତି?
ହଏ ଗୋ।
ହେଲେ ଚୈତି, ତୋ ମା ବାପାଟା କଣ କରନ୍ତି?
ହଁ ଗୋ। ମୋ ମା ବାପାଟା ଗାଁରେ ରୁହନ୍ତି, ଆଉ ମୁଁ ନା ମୋ ମାଉସୀ ଘରେ ରୁହେ ମୋ।
ହଁ। ତୁ ମାଉସୀ ଘରରେ ରହୁ?
ହଏ ଗୋ।
ହେ ଭଗବାନ, ଏ ଚୈତି ତ ଏମିତି ଦେଖାଯାଉଛି, ତା ମାଉସୀଟା କେମିତି ଦେଖା ନ ଯାଉଥିଲା, ବହୁତ ସୁନ୍ଦର ହେଇଛି ରେ ବାପା। ଏ ଚୈତି ଲୋ, ତୋ ମଉସା କଣ କର?
ହଁ ଗୋ। ମୋ ମଉସା ନା ହାଇଦ୍ରାବାଦ କାମ କରି ଯାଇଛନ୍ ଗୋ।
ହେ ଭଗବାନ, ହାଗଲା ବାଟରେ କାମ କରନ୍ତି। ଏ କି କଲି ଯୁଗରେ ବାପା, ତା ମଉସା ହାଗଲା ବାଟରେ କାମ କରନ୍ତି। ଏ ଚୈତି, ତୋ ମଉସା ହାଗଲା ବାଟରେ କାମ କରନ୍ତି।
କାଁ ହେଲା ଗୋ? ହାଗଲା ବାଟେ ନେଇ ସେ ଗୋ, ହାଇଦ୍ରାବାଦ।
ଓହୋ, ହାଇଦ୍ରାବାଦ।
ତମେ ଭଇରାଟା କି ଗୋ?
ଏ ଚୈତି ଲୋ, ମତେ ଟିକେ କମ ଶୁଭାଯାଏ।
ହଁ ଗୋ। ତମକୁ କମ ଶୁଭା ଯାଏ?
ହଁ, ହେଲେ ଚୈତି, ତୋ ମଉସାଟାକୁ ଯଦି ଆମ ଘରକୁ ନେଇକି ଆସନ୍ତି ତାହେଲେ ବହୁତ ସୁନ୍ଦର ହୁଅନ୍ତା।
ହୁଁ। ହଁ। ମୋ ମଉସା ନା ମୋ ମଉସା ପାଖକୁ ଯାଇଛନ୍ତି ମ।
ସବ୍ ଜାନୁଛେ ମୁଇଁ।
ତୁଇ କାଁଟା ଜାଣିଛୁ ରେ ବୁଆ, ସବ ଜାଣିଛ ବୋଲছি। ଏ ଚୈତି, ତୋ ମାଉସୀ ବି ଚାଲି ଯାଇଛନ୍ତି।
ହୁଁ। ହଏ ହଏ।
ହେ ଦନାର୍ଦନ, ମତେ ପାରି କର।
ଯେ ଶୁନ ଗୋ, ତମେ ତ ମକେ ଏଟା ସେଟା ପଚରାଇ କରି ଖୁବ କାଁ କରିଦେଲ ନା।
ହଁ।
ମୁଇଁ ଯେନ୍ କାମ ଲାଗି ହେଇଛେ ନା, ହେ କାମ ତ ହେବା ନା।
ହଁ।
ଯେ ଯାର ଲାଗି ବହୁ ଖୋଜୁଛ ତାକେ ଟିକେ ମକେ ଦେଖେଇ ଦିଅ।
ଓହୋ, ତମେ ମୋ ପୁଅକୁ ଖୋଜୁଛ?
ହଏ ଗୋ, ତମର ପୁଅକେ ଖୋଜି ଖୋଜି ତ ଆସିଛି ଇନକେ।
ଆଲୋ ମା ଚୈତି, ତୁ ମୋ ପୁଅଟାକୁ ଦେଖିବୁ ନା, ତୋ ମନଟା ପୁରା ଲାଖି।
ହଁ। ହଏ ହଏ। ଲାଗିଯିବ?
ହଁ।
ସତ କହୁଛ?
ଏ ଚୈତି, ମୋ ପୁଅଟା ଦେଖିବାରେ ବହୁତ ସୁନ୍ଦର।
ହୁଁ। ତମ ପୁଅ ସୁନ୍ଦର?
ହଁ, ସେ ପୁଷ୍ପରାଜକୁ ଜାଣିବି ଥିବୁ।
ହଏ ଗୋ, ସେ ଡାଡିଆ କେ ତ।
ହଁ, ସେମିତି ଦାଢି ଅଛି ଲୋ ମା।
ସେମିତି ଦାଢି ଅଛି।
ଆଉ ସେଇ ଅଜୟ ଦେବଗଣକୁ ଚିହ୍ନି ବି ଥିବୁ।
ହଏ ହଏ, ଦେଖିଛେ ନା। ଚିହ୍ନିଛେ ନା, ଗୁଡ଼ ବି ଅଛି।
ସେମିତି ଅଛି ଲୋ ମା କଲରଟା।
କଲରଟା ହେନ୍ତା ଗୋ। ଏ ମା।
ଏ ଚୈତି, ଆଉ ଯୋଉ ସେ ନବରତ୍ନ ତେଲ ବାଲା,
ହୁଁ। ହଏ ହଏ, ମୁଣ୍ଡ ଦୁଖଲେ ଲଗାସନ୍ ତ ହେତେଲ।
ହଁ, ସେ ଅଜୟ ଦେବଗନ ସେମିତି ଦେଖାଯାଏ।
ହଁ। ହେନ୍ତା ଦିଶନ୍ ଗୋ।
ପାଗଳ ହେଇଯିବୁ।
କ୍ୟାଟାକେ ପାଗଳ ହେଇଯିବାରେ ବୁଆ।
ଯେ ଶୁନା ଗୋ, ତମର ପୁଅକେ ଦେବାକେ ନା ମୋର ମନ କେନ୍ତା କେନ୍ତା ଲାଗୁଛେ, ଜଲ୍ଦି ଡାକି ଦିଅ ଛନ।
ଏ ହଁ। ମୋ ପୁଅକୁ ଦେଖିବୁ?
ହଏ ଗୋ।
ଏ ଜନାର୍ଦନ, ମତେ ପାରି କର। ଏ ବାପା ଚୈତୁ, ଏ ଚୈତୁ, ଆରେ ବାପା, ଶୀଘ୍ର ଶୀଘ୍ର ଚାଲିଆ। ଏ ପୁଅଟା କୁରକୁରି ଖାଇବା ପାଇଁ ଯାଇଥିବ। ଏ ଚୈତୁ, ଆରେ ବାପା, ଏ ଚୈତୁ,
ବାପା ବାପା, ମୁଁ ଆସିଗଲି ବାପା।
ମୋର ପୁଅ ରେ, ମୋର ସୁନା ରେ, ମୋର ଗୋଟେ ବୋଲି ରଜା ରେ, ଉଠ ବାପା, ଉଠ ଉଠ, ମୋର ଗୋଟେ ବୋଲି ପୁଅ ରେ, ଉଠ ବାପା ଉଠ। ଏ ବାପା ଚୈତୁ, ଉଠ ଉଠ।
ବେଡ଼ା ଲାଜୁଛି, ବାପା ନାଇଁ ବୋଲୁ। ଘିଚି କରି ଦେ, ଜାକି ଦେ, ଜାକି କରି ଦେ, ଘିଚି ଦେ, ଦନା ଦନ ଘିଚି କରି ଦେ, ଜାକି ଦେ, ଜାକି କରି ଦେ, ଘିଚି ଦେ, ଦନା ଦନ।
ଏ ବାପା ଚୈତୁ, ତୁ କୁଆଡେ ଯାଇଥିଲୁ?
ବାପା, ତୁରତୁରି ଖାଇବା ଲାଗି ଯାଇଥିଲି ଗୋ ଦୁକାନ କେ।
କଣ ଖାଇବା ପାଇଁ ଯାଇଥିଲୁ?
ତୁରତୁରି।
ହେ ଭଗବାନ, ତୁରତୁରି ନୁହେଁ ବାପା, ସେଇଟା ହଉଛି ତୁରକୁରି।
କୁରକୁରି।
ହଁ, କୁରକୁରି। ଏ ବାପା ଚୈତୁ।
ବାପା।
ତୁ ତ ଖାଲି ଅମୁଲ ପିଇବାଟା ଆରମ୍ଭ କରିଥିଲୁ, ଏଥର କୁରକୁରି ଖାଇବା ଆରମ୍ଭ କରିଦେଲା। ଯେତେ ମୋର ଧନ ସମ୍ପତ୍ତି ଏ ପୁଅ ଖାଇଯିବ ରେ ବାପା।
ବାପା ଗୋ, ମୋକେ ମାହିଦି ଗୋଟେ ଆନିଦେବି ବୋଲି ମୋକେ ଠକି ଦଉଛ ଗୋ, କେବେ ନି ଆଣିଦେବ ନା।
ଆଗୋ। ଏ ବାପା ଚୈତୁ, ଏ ଉଠେ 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 ବାପା ଉଠ। ମୁଁ ତୋ ପାଇଁ ସବୁ ବ୍ୟବସ୍ଥା କରିସାରିଛି, ତୁ ଜମାରୁ ବି ଟେନସନ ନା।
ବାପା ଗୋ, ମୋକେ ମାହିଦି ଆନିଦେବି ବୋଲି ଯେବେ ବି ମୋକେ ଠକି ଦଉଛ, କେବେ ନି ଆଣିଦେବା।
ଆଗୋ। ନାଇଁ ଠକେ ରେ ବୁଆ, ତୋର ଲାଗି ପରେ ସବୁ ବ୍ୟବସ୍ଥା ମୁଁ କରିସାରିଛି।
ବାପା ଗୋ ବାପା, ବାପା ଗୋ ବାପା, ମାହିଦି ଗୋଟେ ଆଣି ଦିଅ ମତେ। ବାପା ଗୋ ବାପା, ବାପା ଗୋ ବାପା, ମାହିଦି ଗୋଟେ ଆଣି ଦିଅ ମତେ। ମାଇଜି ଗୋଟେ ଲାଗି ମୁଇଁ, ମାଇଜି ଗୋଟେ ଲାଗି ମୁଇଁ, ମାଇଜି ଗୋଟେ ଲାଗି ମୁଇଁ। ବାପା ଗୋ, ମୁଇଁ ଭାଲି ମରୁଅଛେ କେତେ କେତେ କେତେ। ବାପା ଗୋ ବାପା, ବାପା ଗୋ ବାପା, ମାଇଜି ଗୋଟେ ଆଣି ଦିଅ ମତେ।
ଆଣିଦେମି।
ବାପା ଗୋ ବାପା, ବାପା ଗୋ ବାପା, ମାଇଜି ଗୋଟେ ଆଣି ଦିଅ ମତେ।
ଆଣିଦେମି। ହେ ବାପା ଚୈତୁ, ତୁ ଜମାରୁ ଦୁଷ୍ଟ ହନା।
ବାପା। ନା ବାପା, ଦୁଷ୍ଟ ହେବି।
ଏ ଚୈତୁ, ତୋ ପାଇଁ ମୁଁ ସବୁ ବ୍ୟବସ୍ଥା କରିସାରିଛି।
ସବୁ ବ୍ୟବସ୍ଥା କରିଦେଇଛ?
ହଁ ରେ ବାପା, ଦମ ଧର ବାବୁ, ଚିନ୍ତା ନାଇଁ କର, ହର ବର ହେସୁ କାଏଁ ଦେ ବାବୁରେ, ହର ବର ହେସୁ କାଏଁ ଦେ। ଭାଞ୍ଜି ଗୋଟେ ଲାଗି ଚେଷ୍ଟା କରୁଛେ, ଇହାଦେ ଦେଖାମି ତତେ ବାବୁରେ, ଇହାଦେ ଦେଖାମି ତତେ। ଦମ ଧର ବାବୁ, ଚିନ୍ତା ନାଇଁ କର, ହର ବର ହେସୁ କାଏଁ ଯେ ବାବୁରେ, ହର ବର ହେସୁ କାଏଁ ଯେ। ଭାଞ୍ଜି ଗୋଟେ ଲାଗି ଚେଷ୍ଟା କରୁଛେ, ଇହାଦେ ଦେଖାମି ତତେ ବାବୁରେ, ଇହାଦେ ଦେଖାମି ତତେ।
ଆଣିଦେବି ବୋଲି ଠକି ଦେଉଛ ବାପା, ଠକି ଦେଉଛ, କେବେ ହେଲେ ଆଣି ନେଇ ଦେଉଛ ବାପା, ନେଇ ଦେଉଛ। ଆଉ ଟାକି ରହିଥିବି କେତେ କେତେ କେତେ।
ଆଣିଦେମି ରେ।
ବାପା ଗୋ ବାପା, ବାପା ଗୋ ବାପା, ମାଇଜି ଗୋଟେ ଆଣି ଦିଅ ମତେ। ବାପା ଗୋ ବାପା, ବାପା ଗୋ ବାପା, ମାଇଜି ଗୋଟେ ଆଣି ଦିଅ ମତେ।
ଏ ବାପା ଚୈତୁ, ତୁ ଜମାରୁ ବି ବ୍ୟସ୍ତ ହନା।
ବାପା। ନା ବାପା, ମୁଁ ବ୍ୟସ୍ତ ହେବିନି।
ମୁଁ ତୋ ପାଇଁ ସବୁ ବ୍ୟବସ୍ଥା କରିସାରିଛି ରେ ବାପା।
କେନ୍ତା ଠକୁଛେ ଦେଖ ତ ଏଇ।
କେଁଟା କି କେନ୍ତା ଠକବା ହୋ ବୁଆ।
ସେଥିର୍ଲାଗି ପରା ମୁଁ ବିଜ୍ଞାପନ ଦେଇ ସାରିଛି, ଆଉ କଣ ଠକି? ଏ ଚୈତୁ, ତୁ ବାହା ହବୁ?
ବାପା। ବାପା, ମୁଇଁ ବିହା ହେବି।
ବିହା ହେବୁ?
ହଁ।
ହେ ଜନାର୍ଦ୍ଦନ, ମତେ ପାରି କର। ଏ ବାପା ଚୈତୁ, ତୁ ମୋ ବୋହୂଟାକୁ ଦେଖିବୁ ନା?
ବାପା। ହଁ, ଦେଖିବି ବାପା।
ଏ ଡରି ଯିବୁନି?
ନା, ଡରିବି ନାହିଁ।
ପୁଷ୍ପାରାଜ ଭଳିକି ଥିବ। ଏ ଚୈତୁ।
ବାପା।
କଣ? ଆରେ ବାବା, ଡରି ଯିବୁନି ଆଁ?
ନା।
ମୁଁ ଡାକି ଦେଉଛି। ଏ ମା ଚୈତି, ଏ ଚୈତି ଲୋ, କୁଆଡେ ଗଲା?
ଏ ଦେଖ, ଇନେ ଅଛେ ନା।
ହଁ, ଏ ଚୈତି।
ହଁ ଗୋ।
ତୁ ମୋ ପୁଅଟାକୁ ଦେଖିବୁ ନା?
ହାୟ ହାୟ, ଡାକିଦେଲ ଗୋ।
ହେଲେ ଚୈତି, ମୋ ପୁଅକୁ ଦେଖିକି ଡରିବୁନି?
ହଁ। ନାଇଁ ଡରେ ଗୋ।
ନାଇଁ ଡର ତ?
ନାଇଁ ନାଇଁ।
ତାହେଲେ ଦେଖିନି ଆଁ?
ହଁ ହଁ, ହେନ ବସିଥିବ। ଏଇ, ଏଇ, ଇଏ କଣ ହଉଛି?
ଆରେ ଚୈତି।
ହଁ।
ତୋତେ ଦେଖିକି ଉଠ ବସ ଉଠ ବସ ହେଇଯାଉଛି ରେ ଚୈତି।
ମତେ ଦେଖିକି ଉଠି ବସଉଛ?
ଆରେ ଚୈତି।
ହଁ।
ମୋକେ ବିହା ହେବୁ?
ମୁଇଁ ତମକେ ବିହା ହେବି?
ହଁ।
ଏଟା କେନ୍ଟା ଧରିଛ?
ଅମୁଲ।
ଅମୁଲ ଧରିଛ?
ହଁ।
ଅମୁଲ ନେଇ ଛାଡ଼ବାର ତା।
ଆରେ ଚୈତି।
ହଁ।
ଏଇ ଅମୁଲ ପିଇଲେ ଏନର୍ଜି ବଢିବ।
ଏନର୍ଜି ବଢିବ?
ହଁ।
ନା କନ୍ଦା ମୁଣ୍ଡି ହବ?
ଆରେ ଚୈତି।
ହଁ।
ମୋକେ ବିହା ଚୈତି, I love you Chaiti, ମୁଇଁ ତୋର ଲାଗି ପାଗଲ ହେଇଯାଉଛି ରେ ଚୈତି।
ଚିରା କଲିଆ ମୁହାଁ, ମୁଇଁ ତକେ ବିହା ନେଇ ହୁଏ ରେ।
ବାପା, ବାପା, ମୋକେ ଚୈତି ବିହା ନି ହେ ବୋଲୁଛେ।
ଏ ବାପା ଚୈତୁ, ଉଠ ଉଠ ଉଠ। କାହିଁକି ନା ତୋ ବାପା ଅଛି, ସେଥିପାଇଁ ଜମାରୁ ବି ଚିନ୍ତା କର। ଏ ଚୈତୁ।
ବାପା।
କଣ କହିଲା ଚୈତି?
ବିହା ହେବା ଲାଗି ମୋକେ ମନା କରିଦଉଛି ଗୋ ବାପା।
ହେ ଭଗବାନ! ଏ ମା ଚୈତି ଲୋ।
ଆଗୋ।
ମୋ ଗୋଟିଏ ବୋଲି ପୁଅ।
ହଁ।
କେତେ ଧନ ସମ୍ପତ୍ତି ଅଛି।
ଯେତେ ଧନ ସମ୍ପତ୍ତି ଅଛି।
ହଁ, ସବୁ ବର୍ଷ ବର୍ଷ ସାରା ବସି ଖାଇଲେ ବି ନ ସରେ।
ଖାଇଲେ ବି ସରିବନି।
ରଇଖିଆ ଗାଡୁଆ କାଁ ବୋଲୁଛି ରେ ଆଲୁ?
କେନ୍ତା କରିବୁ? ଏ ଚୈତି।
କାଁ ହେଲା ଗୋ?
ହେଲେ ମୋ ପୁଅଟା ଦେଖିବାକୁ ଏମିତି ଲାଗେ।
ହଁ, ଏ ହେନ୍ତା ଦିଶୁଛି ନା ନେ।
ତା ଭିତର ମନଟା ବହୁତ ସୁନ୍ଦର।
ତା ଭିତରେ ମନ ଭଲ।
ହଁ।
ହେଲେ ବି ଗୋ, ମୁଇଁ ତମର ପୁଅକେ ବିହା ନେଇ ହେ ଯାଉଛ ନା।
ତୋର ଆଁଖ ଫୁଟି ଯାଇଛେ କେ?
ଏ ଚୈତି, ଆ, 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 ଆଲୋ ଆ, ଆ।
କାଁ ହେଲା ଗୋ?
ଏ ଚୈତି ଲୋ, ତୁ ଯଦି ତା କଥା ଶୁଣିବୁ ନା, ତୋ ଆଖି ବାଟରୁ ଖାଲି ସିଂହଣ ବୋହିବ।
ହୁଁ। ହଏ ହଏ। ମୋ ଆଖି ବାଟ ସିଂହନ ବାହାରିବ? ଏଇଟା କଥା ବୋଲି କହୁଛ ନା?
ଏ ଚୈତି।
ହଁ ଗୋ।
ତା ମାଟା ତାକୁ ଜନ୍ମ କରି ସେ ଶାଲିଟା କୋଉ ଟୋକା ସହିତ ଫେରାର ହେଇଗଲା।
ହୁଁ।
ସେଇ ଦିନ ଠାରୁ ଲୋ ଖାଲି ମୋ ପୁଅଟା ଅମୁଲ ପିଉଛି।
କାର ସାଙ୍ଗେ? ସେଇ ଦିନଟି ଅମଲ ପିଉଛି।
ହଁ, ଏ ଚୈତି।
କାଁ ହେଲା ଗୋ?
ତା ମାଟା ଛାଡିକି ଗଲା ଦିନ ମୁଁ ବି ତା ପାଇଁ ଝୁରି ଝୁରିକି ପୁରା କାନ୍ଦି ମରୁଛି।
ହୁଁ। ନେଇ କାନ୍ଦ ଗୋ, ନେଇ କାନ୍ଦ।
ଏ ଚୈତି ଲୋ,
କାଁ ହେଲା ଧନ?
ତୁ ମୋ ପୁଅଟାକୁ ବାହା ହେଇଯା।
ନେଇ ଗୋ, ମୁଇଁ ବିହା ନେଇ ହେ ଯେ। ଶୁନ ଗୋ, ମୋର କଥା ଗୋଟେ ମାନବ କାଁ?
ହଁ, କହ। ହଁ।
ମାନବ ତ?
ମୁଁ ନିଶ୍ଚୟ ମାନିବି।
ଆର୍ ମନା କରିଦବ ବୋଲେ?
ନାଇଁ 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 ନାଇଁ।
ନେଇ କର ତ?
ନାଇଁ ଲୋ, ନାଇଁ କର।
ମୁଇଁ ତମର କାନ୍ଦ ଦେଖି କରି ନା ନେଇ ଶୋଇ ପାରବାର ଗୋ।
ହଁ।
ଓଏ ହୋଏ।
ନାଇଁ ସହିପାରବା?
ହୟ ଗୋ, ହେନ୍ତା ନେଇ କାନ୍ଦବ ଯେ।
ହଁ, କୁହ କୁହ।
ଶୁନ ଗୋ, ଯଦି ବିହା ହେବି ବୋଲେ ତମକେ ବିହା ହେବି, ତମର ପୁଅକେ ନେଇ ହେ ଗୋ।
ହେ ଭଗବାନ, ଏ କି କଳିଯୁଗରେ ବାପା! ଚୈତ୍ର ତା ମାଟା ଛାଡିକି ଯାଇଛି ଅନେକ ଦିନ, ହେଲେ ମୋ ପାଇଁ ସ୍ତ୍ରୀ ଖଣ୍ଡେ ନାହିଁ। ଯଦି ଚୈତିଟାକୁ ବାହା ହେଇଯିବି, ମରିବା ପର୍ଯ୍ୟନ୍ତ ମୋ ସାଥିରେ ଥିବ।
ପାଗଳ ହେଇଯିବୁ।
କାଟାକେ ପାଗଳ ହେଇଯିବୁ ରେ ବୁଆ, ମକେ ତ ପଇଆ ଜଖା ପର ଲାଗିଗଲା ନା। ଏ ଚୈତିଲ, ମୁଁ ବି କଣ କହୁଥିଲି?
ହଁ ଗୋ।
ଏ ଭଗବାନ, ଏ ପୁଅଟା ସବୁବେଳେ ଖାଲି ଡିଷ୍ଟର୍ବ କରୁଛି। ଏ ଚୈତୁ।
ବାପା।
ଆରେ ବାବା, କାହିଁକି ଏତେ ଦୁଷ୍ଟ ହଉଛି?
ମୁଁ ଦୁଷ୍ଟ ହେବି।
ଦୁଷ୍ଟ ହବୁ?
ହଁ, ହେବି।
ଶଲାଟାକୁ ଜୀବନରୁ ମାରୁ। ଏ ଚୈତିଲ,
ହଁ ଗୋ।
ତମେ ଜମାରୁ ବି ମନ ଉଣା କର।
ନାଇଁ ନାଇଁ।
ଏ ଚୈତି, ମୁଁ କଣ କହୁଥିଲି କି?
ହଁ। କଣ କହୁଥିଲ?
ତମେ ସତରେ ମତେ ଭଲ ପାଉଛ?
ସତରେ ଭଲ ପାଉଛି ମୁଁ।
ହେଲେ ଚୈତିଲ, ମୁଁ ବି ଦେଖିଲା ବେଳଠୁ ନା
ହଁ ଗୋ। ହଁ।
ଖାଲି ଉଠ ଉଠ। ଏ ଚୈତି, କଣ କହୁଥିଲି କି?
ହଁ ଗୋ। କଣ କହୁଥିଲ?
ଶୁଣିବ?
ଶୁଣିବି ନା।
ଏ ଆମ ତରନ ଆମ ତରନ, ବୁଢା ମନକେ ସେବା କଲେ ମିଲବା ଅରନ।
ହେନ୍ତା ନେଇ ସେ ଗୋ।
କେନ୍ତା ସେ?
ଶୁଣବ?
ହଁ।
ସତୀ?
କୁହ କୁହ କୁହ।
ଶୁନ। ଏ ଛିରେ ଚିକା ଛିଲେଇ ଚିକା ବାଲସରିଆ ଛତି, ଛିରେ ଚିକା ଛିଲେଇ ଚିକା ବାଲସରିଆ ଛତି, ଏନ୍ତା ମୋହନି ଲଗାଇ ଦେବି ସେର କରୁଥିବୁ ରାତି।
ତମକେ ସୋର କର୍ମି ମୁଇଁ ରାତି।
ହାୟ ହାୟ, ଶୋଇଲା ବେଲେ ସର କରବ।
ହେଲେ ଚୈତି ଲୋ, ଏ ଚୈତି,
ହଁ ଗୋ। ହୁଁ।
ଆରେ ପାସ୍କେ ଆସି ଲଟକି ଜେସ ଯେନ୍ତା ଫେବିକଲ ଅଠା।
ସତୀ?
ଆରେ ପାସ୍କେ ଆସି ଲଟକି ଜେସ ଯେନ୍ତା ଫେବିକଲ ଅଠା।
ହଁ।
ଚୈତି ହୋ, ତମେ ବଡ଼ା ମଲମଲିଏଟା। ଚୈତି ହୋ, ତମେ ବଡ଼ା ନଟଖଟିଏଟା। ସତରେ ତୁ ମତେ ଭଲ ପାଉଛୁ?
ହଏ ହଏ।
ହେଲେ ଚୈତି,
ହଁ।
ତୁ ମତେ ଛାଡ଼ିକି କେବେ ବି ଯିବୁନି।
ନାଇଁ ଗୋ, ତମକେ ଛାଡ଼ି ମୁଇଁ କେବେ ବି ନାଇଁ ଯାଏ।
ଯଦି ଛାଡ଼ିକି ଯିବୁ, ତାହେଲେ ମୋ ନିୟମ ଖାଇକି ଯା।
ହଁ। ତମ ନିୟମ ଖାଇବାକୁ ପଡିବ?
ହଁ।
ଇମା।
ଚୈତି ଲୋ, କୁହ କୁହ କୁହ।
ହଁ। ମୋନା, ତମ ସେଇ ଚନ୍ଦା ମୁଣ୍ଡର ରାଣ ଖାଇକି କହୁଛି, କେବେ ବି ଛାଡିକି ଯିବି।
ହଁ। ଚୈତି ଲୋ, ତତେ ଦେଖ ଭଲ ଯଦି ପାଉଛୁ ସୁନାର,
ଆଗ।
ବାପା ଚୈତୁ,
ବାପା,
ଆରେ ଚୈତି କି କାହିଁକି ଏମିତି ଦେଖୁଛୁ?
ଆରେ ବାପା, ମୋ ମନଟା ଓଟ ପଟ ଓଟ ପଟ ହଉଛି, ସେଥିପାଇଁ ଦେଖୁଛି ଆଉ।
ହଁ। ଏ ବାପା ଚୈତୁ, ତୁ ଜମାରୁ ବି ମନ ଉଣା କରନା, ତୋ ପାଇଁ ମୁଁ ଆଉ ଗୋଟିଏ ବୋହୂ ଆଣିବି।
ବାପା, ଆଉ ଗୋଟିଏ?
ହଁ। ଏ ଚୈତି।
ହଁ ଗୋ।
ହେଲେ ଚୈତି, ତୁ ସତରେ ମତେ ଭଲ ପାଉଛୁ?
ହୁଁ। ସତରେ ଭଲ ପାଉଛି।
ଏ ବାପା ଚୈତୁ।
ବାପା।
ତୁ ଆଜିଠାରୁ ଚୈତୁ କି କଣ ଡାକିବୁ?
ମା।
ତୋର ମାର ଘଏତା।
ମା, ନମସ୍କାର।
ହେ ଭଗବାନ! ଏ ଚୈତି, ଏ ଚୈତି ଲୋ।
କାଁ ହେଲା ଗୋ?
ଏ ତୁ କଣ କଲୁ?
ପିଆଇ ଦେଲି ଗୋ, ଶୋଇଦେଲା।
ମୋ ପୁଅଟାକୁ ପିଏଇ ଦେଲୁ?
ହଇ ହଇ।
ଏ ଭଗବାନ! ଏ ବାପା ଚୈତୁ।
ନାଇଁ ହୁରବ ଗୋ।
ଏ ଉଠେ ଉଠେ, ଏ ଚୈତୁ, ଏ ଚୈତି ଲୋ।
ହଁ ଗୋ।
ମୋ ପୁଅଟା ଉଠିଗଲା।
ଉଠିଗଲା ତ? ମୋର ଛାତି ଗୋ ଧକ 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 କରୁଥିଲା।
ହେଲେ ଚୈତି ଲୋ।
ହଁ।
ତୁ ମତେ କଣ ଡାକିବୁ?
ତମକୁ ନା ଆଜି ଠାରୁ
ତୋର ମାର ଘଏତା।
କଣ କହିବୁ?
ତୋର ମାର ଘଏତା।
ଏ ଚୈତି।
ହଁ ଗୋ।
ଏ କି ଘୋର କଲିଯୁଗ!
ନାଇଁ ନାଇଁ, ମୁଇଁ ନାଇଁ କହିବା।
ହେଲେ ଚୈତି, ତୁ ମତେ କଣ ଡାକିବୁ?
ହୁଁ। ଆଜିଠାରୁ ନା ତମକୁ ସ୍ୱାମୀ ବୋଲି ଡାକମି ନା।
ହଁ। ହଁ।
ରୋଇଖିଆ ଗାଡ଼ସୁଆ କାଁ ବୋଲୁଛି ରେ ଆଲୁ?
ହେ ଭଗବାନ, ଏ ପୁଅଟାକୁ ଜମାରୁ ସମ୍ଭାଳି ହବ। ଶଳା ପୁଅକୁ ଜୀବନରୁ ମାରିଦେବି। ଯେତେବେଳେ ଦେଖିଲେ ଖାଲି ମଝିରେ ଷଣ୍ଢ ପିଟୁଛି। ଏ ଚୈତି।
ଆଗୋ।
ଜମାରୁ ବି ମନ ଉଣା।
ନାଇଁ ନାଇଁ।
ହେଲେ ଚୈତି, ମୋ ଘରରେ ଅନେକ ଗୁଡା କାମ ଅଛି।
ହୁଁ। ତମ ଘରରେ ଅନେକ ଗୁଡା କାମ ଅଛି।
ହଁ, ମୋ ଭଣଜା ମତେ ଅପେକ୍ଷାରେ ଥିବ।
ଅପେକ୍ଷା କରିଥିବ।
ହଁ।
ଯେ ଶୁନ ଗୋ।
କୁହ କୁହ।
ତମର ଘରକେ ନେବ ଆର୍ ମକେ କାମ ନାଇଁ କରାବ ଗୋ।
ଏ ଚୈତି।
ଓ।
ତତେ ମୁଁ ପୁରା ରାଣୀ କରିକି ରଖିବି।
ମକେ ରାନୀ କରି ରଖବ ଗୋ।
ହେଲେ ଚୈତି, ଏଥର ଆମର କଣ ହବ?
ହୁଁ ହୁଁ। ମୁଇଁ ନା ତମକୁ ସ୍ୱାମୀ ବୋଲି ଡାକିବି ଗୋ।
ସ୍ୱାମୀ ବୋଲି ଡାକିବୁ?
ହଏ ହଏ।
ହେଲେ ଚୈତି ଲୋ, ଆମର ଝିଅ ଗୋଟିଏ ଦରକାର।
ହୁଁ। ହଏ ଗୋ।
ଏଥର ହବ।
ହେତକି ସୁନ୍ଦରା ପୁଅ ତ ପେଇଛ ନା, ଏବେ ଝି ଗୋଟେ ଦରକାର ନାଇଁ କେଁ?
ଏ ଚୈତି।
ଆଗ।
ହେଲେ ଶୀଘ୍ର ଶୀଘ୍ର ଯିବା।
ଯିବା ନା ଗୋ?
ଯିବା ଯିବା।
ହେନ୍ତା ଯିମା ନା ଗୋ।